ନମସ୍କାର, ନ୍ୟୁଜ୍ ଆଟ୍ 4କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହାଇକୋର୍ଟରେ ଆଇନଜୀବୀମାନଙ୍କ କୋର୍ଟ ବର୍ଜନ ପ୍ରସଙ୍ଗ ଅଚଳାବସ୍ଥାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍କେ କୋଲ ଏବଂ କେଏମ୍ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ବିଚାର ପ୍ରକ୍ରିୟାକୁ ଅଚଳ କରିବା ଉଦ୍ୟମକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବନି। ତେବେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ହାଇକୋର୍ଟ ବାରର ଆଇନଜୀବୀମାନଙ୍କର ଛବି ଖରାପ କରିନାହାନ୍ତି। ସିଏ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଯେଉଁଦିନ ଥିଲା 21 ତାରିଖ ଦିନ, ସେଦିନର ଭୁଲ ଚିତ୍ର ସୁପ୍ରିମକୋର୍ଟରେ ଦେଇଥିବାରୁ ସେ ବିଷୟରେ ମଧ୍ୟ ତାଙ୍କ ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କରିପାରିବେ।
ଆଉ ସାର୍, ଯୋଉ ଆନ୍ଦୋଳନ ପ୍ରସଙ୍ଗରେ କିଛି ଆଲୋଚନା ହେଲା କି?
ଆନ୍ଦୋଳନ ପ୍ରସଙ୍ଗରେ ଆମର ପରବର୍ତ୍ତୀ ଆଲୋଚନା ହେବ 1 ତାରିଖ ଦିନ। ତାରି ଭିତରେ ଆମେ ସୋକଜ ମାଗିବୁ ଶିବଶଙ୍କର ମିଶ୍ରଙ୍କୁ ଏବଂ ଆମେ ମଧ୍ୟ ଷ୍ଟେଟ୍ ବାର୍ କାଉନସିଲକୁ ଲେଖିକି ଦେବୁ ତାଙ୍କର ଏଇ ଡିସିପ୍ଲିନାରୀ ମିସକଣ୍ଡକ୍ଟ ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ମଧ୍ୟ ଅନୁରୋଧ କରିବୁ ଯେ ଯେହେତୁ ସେ ଗୋଟେ ଭୁଲ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ଉପସ୍ଥାପିତ କରିଛନ୍ତି, ତେଣୁ ତାଙ୍କୁ ତୁରନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ୟାନେଲ ଲୟରୁ ତୁରନ୍ତ ବହିଷ୍କାର କରାଯାଉ।
ସାର୍, ଆକ୍ଚୁଆଲି ସେଥିରେ ମେନସନ କରାହେଇଛି ଯେ ହାଇକୋର୍ଟଙ୍କ ପକ୍ଷରୁ କହିଥିଲେ। ଆକ୍ଚୁଆଲି କାହା ପକ୍ଷରୁ ଆପିୟର କରୁଥିଲେ?
ସିଏ ମୋ ପାଖରେ ଯାହା ସୋର୍ସ ଅଫ୍ ନଲେଜ ଅଛି, ସେ ହାଇକୋର୍ଟ ପାଇଁ ଆପିୟର କରୁଥିଲେ, but High Court has not authorise him to appear on behalf of the High Court.
କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ପ୍ୟାନେଲରେ ଅଛନ୍ତି ସୁପ୍ରିମକୋର୍ଟ।
କିନ୍ତୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ୟାନେଲ ଲୟର।
ସାର୍, ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲା ଶୁଣାଣି ଅଛି।
ଆଜ୍ଞା।
ବାର ଏ ନେଇ ପକ୍ଷ ରଖିବ କି ଏବଂ କେନ୍ଦ୍ରୀୟ
ନାଇଁ, ବାର ଏନେଇ ପରୀକ୍ଷା ରଖିବ ନାହିଁ, କାହିଁକିନା ଯାହା ବି ହେଇଛି ସେଇଟା ଭୁଲ ତଥ୍ୟ ଉପରେ ଆଧାରିତ ହେଇଛି ଏବଂ ଆମେ ଅପେକ୍ଷା କରିବୁ ଯେ ସୁପ୍ରିମକୋର୍ଟ ପାଖରେ ପ୍ରକୃତ ତଥ୍ୟ ଉପସ୍ଥାପିତ ହେଉଛି ନା ନାହିଁ। ତା ଛଡ଼ା ଆମେ ଯେହେତୁ ପକ୍ଷ ନୁହଁ, ତେଣୁ ଆମେ ସେଥିରେ ପକ୍ଷଭୁକ୍ତ ହେବା ପାଇଁ ଚାହିଁବୁ ନାହିଁ। ତାପରେ ସୁପ୍ରିମକୋର୍ଟଙ୍କ ପାଖରେ ସତ୍ୟ ତଥ୍ୟ ଥୁଆ ହେଲା ପରେ ସେ ଯେଉଁ ଡିସିସନ୍ ନେବେ, ସେ ବିଷୟରେ ଆମେ ପରେ ପଦକ୍ଷେପ ନେବୁ।
ତଥ୍ୟ ତାହେଲେ କିଏ ରଖିବ ସାର୍? ରାଜ୍ୟ ସରକାର ରଖିବ?
ଓଡ଼ିଶା ହାଇକୋର୍ଟ ରଖିବେ, ଓଡ଼ିଶା ହାଇକୋର୍ଟ ରଖିବେ, କାହିଁକିନା ଅଲରେଡ଼ି ଓଡ଼ିଶା ହାଇକୋର୍ଟର ମାନ୍ୟବର ରେଜିଷ୍ଟର ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ସ୍ପଷ୍ଟ ଭାବରେ ଯେ ହାଇକୋର୍ଟରେ ନ୍ୟାୟିକ ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇନାହିଁ, ଏହା ସୁରୁଖୁରୁରେ ଚାଲିଛି ଏବଂ there is no cause of action to do such things. ତେଣୁ ଅଲରେଡ଼ି ଯେହେତୁ ରଖିଛନ୍ତି ରେଜିଷ୍ଟର ତାଙ୍କ ମତାମତ, ତେଣୁ ଆମେ ଆଶା କରୁଛୁ ଯେ ହାଇକୋର୍ଟ ଇଟସେଲ୍ଫ ଠିକ୍ ତଥ୍ୟଟା ସୁପ୍ରିମକୋର୍ଟ ଆଗରେ ରଖିବେ।
ସାର୍, ଯଦି ଏଇଟା ନହେଲା, ବାର କ'ଣ ଠିକ୍ ଉପସ୍ଥାପିତ ନ କଲା?
ତାହେଲେ କାଲି ସୁପ୍ରିମକୋର୍ଟ କ'ଣ କରୁଛନ୍ତି ଦେଖିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
କେନ୍ଦ୍ରୀୟ ବଳ ବାର ମଧ୍ୟରେ ବା ହାଇକୋର୍ଟ ପରିସରରେ ମୁତୟନ ନେଇକି ଯୋଉ ଟିପ୍ପଣୀ ଆସିଥିଲା ସୁପ୍ରିମକୋର୍ଟ ପକ୍ଷରୁ।
ସେଇଟା ଶୁଣନ୍ତୁ, ସେଇଟା ଗୋଟେ ଇଣ୍ଟରିମ୍ ଅର୍ଡ଼ର। ତାପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେଇ ଓକିଲମାନଙ୍କୁ ଦେଇଛନ୍ତି, ଟାଇମ୍ ଦେଇଛନ୍ତି 2 ଦିନ। ତେଣୁ ଆସନ୍ତାକାଲି ସେମାନେ ପୁଣି କ'ଣ ତଥ୍ୟ ନେଇକି ଯିବେ, ତାକୁ ଆମେ ଅପେକ୍ଷା କରିଛୁ। ଆମେ ଆଶା କରୁଛୁ ଯେ ସେମାନେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ସେଇଟା ହୃଦୟଙ୍ଗମ କରିବେ ଏବଂ ଠିକ୍ ତଥ୍ୟ ନେଇକି ସୁପ୍ରିମକୋର୍ଟ ଆଗରେ ଉପସ୍ଥାପିତ କରିବେ।
ତାହେଲେ ଅର୍ଡରଟା ମୋଡିଫିକେସନ ବି କିଛି ପ୍ରେୟାର କରାଯିବନି ସୁପ୍ରିମକୋର୍ଟ ମାନଙ୍କରେ?
ଆମେ ଆଶା କରୁଛୁ ଯେ ହାଇକୋର୍ଟ ଅବଶ୍ୟ ନିଜେ ହୁଏତ କରିପାରନ୍ତି।
ବାର ଆସୋସିଏସନ ପକ୍ଷରୁ ସେ ପାଇଁ କିଛି କରାଯିବ
ବାର ଆସୋସିଏସନ୍ ଯେହେତୁ ପାର୍ଟି ନୁହଁ କି ଆପଣମାନେ ଯଦି ସେ ଅର୍ଡ଼ରଟାକୁ ଠିକ୍ ଭାବରେ ଦେଖିବେ, ବାର ଆସୋସିଏସନ୍ ବିରୁଦ୍ଧରେ ମଧ୍ୟ ଲେଖା ହେଇନାହିଁ। ସେ ଲେଖିଛନ୍ତି ଯେ କିଛି ଓକିଲ ଏଇଟା କରୁଛନ୍ତି ବୋଲି। ତେଣୁ ଯେହେତୁ ଯେତେବେଳେ ଆମ ଏଗେନଷ୍ଟରେ କୌଣସି ଆଡ଼ଭର୍ସ ଅର୍ଡ଼ର ନାହିଁ ବା ଆମ ଏଗେନଷ୍ଟରେ ଯେତେବେଳେ କୌଣସି ଦିଆଯାଇନାହିଁ ଆଦେଶ, ତେଣୁ ଆମେ ପକ୍ଷଭୁକ୍ତ ହେବାର କିଛି ପ୍ରଶ୍ନ ଉଠୁନି।
ଏବଂ ଓଡ଼ିଶା ହାଇକୋର୍ଟରେ ସେଭଳି କିଛି ପରିସ୍ଥିତି ମଧ୍ୟ ନାହିଁ।
ସେଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନଙ୍କ ଉପସ୍ଥିତିରେ କୋର୍ଟ ଚାଲିଛି। ତେଣୁ ଆପଣମାନେ ମଧ୍ୟ ପ୍ରେସ୍ ଥ୍ରୁରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ଜଣାନ୍ତୁ ଏଇ ଯେଉଁ ତଥ୍ୟଟା ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଇଥିଲା ସେଇଟା ଏକ ଭୁଲ ତଥ୍ୟ ଏବଂ ହାଇକୋର୍ଟରେ କୌଣସି ପ୍ରକାର କାର୍ଯ୍ୟକ୍ରମର ପ୍ରତିରୋଧ ହେଉନାହିଁ କି କୌଣସି ଆଇନଜୀବୀ ଲ ଆଇନକୁ ହାତକୁ ନେଇନାହାନ୍ତି ବା କାହାକୁ ନ୍ୟାୟ ବ୍ୟବସ୍ଥାରୁ ନିବୃତ୍ତ ରଖିବା ପାଇଁ ବିରୋଧ କରିନାହାନ୍ତି।
ଗୋପାଳ, ସେଟା ନିଲମ୍ବନ ହେଇଗଲା ନା କରାଯିବ ପ୍ରୋସେସ?
ନିଲମ୍ବନ ଆଜି হবে ଏବଂ that will be put for କରାଯିବ ଏବଂ ଯଦି 7 ଦିନ ଭିତରେ ତାଙ୍କୁ ଟାଇମ୍ ଦିଆଯିବ ସୋକଜ ଦେବା ପାଇଁ, ଯଦି ସେ ନ ଦିଅନ୍ତି ବା ଅନସାଟିସ୍ଫାକ୍ଟୋରୀ ସୋକଜ ଦିଅନ୍ତି, ତାହେଲେ ଆସନ୍ତା ଜେନେରାଲ ବଡ଼ିରେ 1 ତାରିଖ ଦିନ ତାଙ୍କୁ ବହିଷ୍କାର କରାଯିବ।
ହେବେ। show cause B serve କରାଯିବ। ଶୋ କଜର ଜବାବ ସାଟିସ୍ଫାକ୍ଟରି ନହେଲେ ତାଙ୍କୁ ବହିଷ୍କାର ପାଇଁ ପ୍ରସ୍ତାବ ଗ୍ରହଣ କରାଯିବ।
ଆଜ୍ଞା,
କେବଳ ସୋ ନୋଟିସ୍ ଦିଆ।
ଆଜି ସୋକଜ ନୋଟିସ୍ ଦିଆଯିବ,
ନିଲମ୍ବନ।
ସସ୍ପେଣ୍ଡ କରାଯାଇକି ନିଲମ୍ବନ କରାଯିବ। ଯେହେତୁ ସେ ହାଇକୋର୍ଟ ବାରର ଏବଂ ଓଡ଼ିଶା ହାଇକୋର୍ଟର ଭୁଲ ତଥ୍ୟ ନେଇକି ଦେଇଛନ୍ତି ସୁପ୍ରିମକୋର୍ଟରେ, ମିସଲିଡ୍ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ପ୍ରକୃତରେ ଅସତ୍ୟ ତାକୁ ସତ୍ୟ ହିସାବରେ ପ୍ରତିପାଦିତ କରିଛନ୍ତି, ତା ବିରୁଦ୍ଧରେ ଆମେ ତାଙ୍କ ବିରୁଦ୍ଧରେ ନୋଟିସ୍ ଦେବୁ। ଆମର ବିଭୂତି ଆହୁରି ରହିଯାଇଛି।